Hello friends, good morning. ଦେଖନ୍ତୁ, ସକାଳୁ ଚାଟା ବସେଇଛି। ଚାଟା କରିଦେଇ ସାରିକିନି ପନିର ମଟର ତରକାରୀ କରିଦେଇଛି ଟିଫିନ୍ ପାଇଁ। ଏକାବେଳେ କରିଦେଇଛି, ତା ଲଞ୍ଚରେ ବି ହେବ। ରୁଟି ବି କରିସାରିଲିଣି। ରୁଟି ପନିର ତରକାରୀ କରିଦେଇଛି। ଚାଟା ଗରମ କରିଦେଇକିନି ଗାଧେଇ ଆସିକିନି ଏବେ ଇଏ କରିବି, ଘର ଦ୍ୱାର ଟିକେ ପରିଷ୍କାର କରିଦେବି। ଝିଅ ସବୁ ଝାଡ଼ୁ ପୋଛା କରି ଝାଡ଼ୁ କରିସାରିଲାଣି, ଝଡ଼ାଝଡ଼ି କରିସାରିଲାଣି, ବେଡ଼୍ ଫେଡ଼୍ ସବୁ ଝାଡ଼ିକିନି। ମୁଁ ଖାଲି ଘରଟା ପୋଛା ମାରିଦେଇକିନି ଗାଧେଇ ଆସିବି। ଟିକେ କପଡ଼ା, ଅଳ୍ପ ଟିକେ କପଡ଼ା ପଡ଼ିଛି, ଧୋଇଦେବି। ଧୋଇ ଦେଇକିନି ଆସି ଲଞ୍ଚ କରିବି। ଲଞ୍ଚରେ ଆଜି ବଥୁଆ ଶାଗ ଡାଲି ପକେଇକିନି କରିବି ଆଉ ଭାତ କରିବି, ଆଉ କିଛି କରିବିନି। ସେ ପନିର ତରକାରୀ ଯେଉଁ ଅଛି ସେଇଥିରେ ଇଏ ହେଇଯିବ, ଲଞ୍ଚରେ ହେଇଯିବ। ଚାଟା ଛାଣିଦେ। ଭାତଟା ଗାଳିକିନି ଥୋଇଦେଲି। ଏ ମସଲାଟା ପିଆଜ, ରସୁଣ, ଅଦା, ଟମାଟର, ଜିରା ତାକୁ ତେଲରେ ଭାଜି ଦେଇଛି। ଟିକେ ଭାଜି ଦେଇକିନି ପେଷ୍ଟ କରିକିନି ମସଲା ପାଇଁ ରଖିବି ଫ୍ରିଜରେ। ହେଲା, ଟିକେ ଥଣ୍ଡା ହେଇଗଲେ ଫ୍ରିଜରେ କରିବି, ରଖିବି 2-3 ଦିନ ଯିବ ଯେମିତି। ମସଲା ତ ଅଳ୍ପ ସମୟ ଲାଗିବ ସିଝିବା ପାଇଁ। ବାଇଗଣଟା ପକେଇ ଦେଉଛି। ବାଇଗଣଟା ଟିକେ ହେଇଗଲେ ବଥୁଆ ଶାଗ ଦୁଇଟା ପକେଇଦେବି। ତେଲଟା ଗରମ ହେଇଗଲା, ଫୁଟଣ ଦେଇଦେଉଛି। ଶୁଖିଲା ଲଙ୍କା ଟିକେ ଦେଇଦେଉଛି। ପିଆଜ ଦେଇଦେଉଛି।
ଡାଲମାଟା ହେଇଗଲା ପରେ ତରକାରୀଟା ଗରମ କରିବି। ଆଜିର ଲଞ୍ଚ ସେମିତି। ପନିରଟା ବସେଇଦେଲି। ଲଙ୍କା ଭଜା ଗୁଣ୍ଡ କରିକି ରଖିଥିଲି, ଦେଇଦେଉଛି। କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। କେତେ ଦିନ ହେଲା ଭିଡ଼ିଓ ମୁଁ କରିପାରୁନଥିଲି, ଥଣ୍ଡା ପ୍ରବଳ। ଏବେ ଓହ୍ଲେଇ ପକାଉଛି। ପାଣିଟା ବସେଇଦେବି ଗରମ କରି ପିଇବା ପାଇଁ। ଦେଖନ୍ତୁ, ଆମେ ମା ଝିଅ ନେଇଯାଉଛୁ, ଆଗେ ଖାଇବୁ। ଏଇଟା ହେଉଛି ଆଜିର ଲଞ୍ଚ। ଆପଣମାନଙ୍କୁ କେମିତି ଲାଗିଲା ମୋ ଲଞ୍ଚ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।